ଏଟିଏମ୍ ଭାଙ୍ଗି ଲୁଟ୍, ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ବଜାରରେ। ସୋମବାର ସକାଳୁ ଏଭଳି ଏକ ଲୁଟ୍ ଲୋକଲୋଚନକୁ ଆସିଛି, ଯାହା ରବିବାର ବିଳମ୍ବିତ ରାତିରେ ଯୋଜନାବଦ୍ଧ ଭାବେ କରାଯାଇଛି। ଏଟିଏମ୍ ଭିତର ଟୁଲ୍ ଘର ଭାଙ୍ଗି ଭିତରେ ଥିବା ବ୍ୟାଟେରୀ ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରାଯାଇଛି। ଏଟିଏମ୍ ସିସିଟିଭି ଖରାପର ଫାଇଦା ଉଠାଇ ଲୁଟେରାମାନେ ଚତୁରତାର ସହ ଲୁଟ୍ କରି ଚମ୍ପଟ ମାରିଛନ୍ତି। ବ୍ୟାଙ୍କ ମ୍ୟାନେଜରଙ୍କ ଏତଲା କ୍ରମେ ଲୁଟେରା 8ଟି ବ୍ୟାଟେରୀ ଲୁଟ୍ କରିନେବା ସହ ବିଭିନ୍ନ ତାର କାଟି ଟୁଲ୍ ବକ୍ସ ଭାଙ୍ଗି ଦେଇଛନ୍ତି। ସେପଟେ ଏଭଳି ଚୋରିକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ନାନା ଆଶଙ୍କା ଦେଇ ଗତି କରୁଛନ୍ତି। ବିଗତ ଅଳ୍ପ କେଇ ମାସ ମଧ୍ୟରେ ମଙ୍ଗଳପୁର ବଜାରର ବିଭିନ୍ନ ଦୋକାନ, ଘର ଏବଂ ଏଟିଏମ୍ ଆଦି ଲୁଟ୍କୁ ନେଇ ପୋଲିସ ଉପରୁ ଭରସା ତୁଟିଛି ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ଜନସାଧାରଣ।